ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ ହୋଇଛି। 340 ଗ୍ରାମର ସୁନା ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 10,40,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ ହୋଇଛି ଏବଂ 340 ଗ୍ରାମର ସୁନା ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 10,40,000 ଟଙ୍କା ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ପୁରା ଘଟଣାବଳୀ ବିଷୟରେ ଜାଣିବାକୁ ଚାହିଁବୁ, କିଭଳି ଜଣାପଡ଼ିଲା ଏବଂ କେମିତି କେତେ ପାଖାପାଖି କେତେ ସଂଖ୍ୟକ ସୁନା ଜବତ କରାଯାଇଛି?
ଦେଖନ୍ତୁ, ଏଇ ଅଳ୍ପ ସମୟ ପୂର୍ବରୁ କୁଆଲାଲମ୍ପୁରରୁ ଏୟାର ଏସିଆ ଫ୍ଲାଇଟ୍ ନମ୍ବର AK31, ଏଥିରେ ଦୁଇ ଜଣ ଭାରତୀୟ ସୁନା ଆଣୁଥିଲେ ଏବଂ ସେଇ ସୁନା ଆଣିବା ପରେ ଫଳରେ ଭୁବନେଶ୍ୱର ଏୟାରପୋର୍ଟରେ କଷ୍ଟମ ବିଭାଗ ତାକୁ ପ୍ରଥମେ ଅଟକାଇଥିଲା, ସନ୍ଦେହ ପରେ ଅଟକାଇଥିଲା ଏବଂ ଯାଞ୍ଚ କରିବା ପରେ ତାଙ୍କ ପାଖରୁ 340 ଗ୍ରାମର ସୁନା ଜବତ କରିଛି ଏବଂ ଯାହାର ମୂଲ୍ୟ ରହୁଛି 10,56,000 ଟଙ୍କା ପାଖାପାଖି ହେବ। ତେଣୁ ଦୁଇ ଜଣଙ୍କୁ ଅଟକ ରଖିବା ପରେ ସେମାନଙ୍କୁ ପଚରାଉଚରା କରାଯାଉଥିଲା ଯେ କାହା ପାଇଁ ସେ ସୁନା ଆଣୁଥିଲେ କିମ୍ବା କେଉଁ ବ୍ୟବସାୟୀଙ୍କୁ ର ସେମାନେ ଏଜେଣ୍ଟ ଥିଲେ। ଏମିତି ବିଭିନ୍ନ ଦିଗ ନେଇ ସେମାନଙ୍କୁ ପଚରାଉଚରା କରୁଛି କଷ୍ଟମ୍ସ ବିଭାଗ। ତେଣୁ ଯେହେତୁ ପୂର୍ବରୁ ମଧ୍ୟ ସୁନା ଜବତ ହେଇଥିଲା, ବାରମ୍ବାର ସୁନା ଜବତ ହଉଛି, ତେଣୁ ବିଶେଷ କରି ଦେଖାଯାଉଛି ଯେ ଯୋଉ ଦୁଇ ଜଣ ଆଜି ଗିରଫ ହୋଇଛନ୍ତି କିମ୍ବା ଅଟକ ଅଛନ୍ତି, ସେମାନଙ୍କୁ ଏବେ ପଚରା ଚାଲିଛି, ସେମାନେ କେବେ ପୂର୍ବରୁ ସୁନା କାରବାର କରିଥିଲେ କି, କିମ୍ବା ସେ ଯୋଉ କୁଆଲାଲମ୍ପୁର ଯାଇଥିଲେ କାହିଁକି ଯାଇଥିଲେ, ଯଦି ଟୁରିଷ୍ଟ ଭିସା ଯାଇଥିଲେ ତେବେ କେମିତି ସୁନା ଆଣିଲେ, ଏମିତି ବିଭିନ୍ନ ଦିଗ ରହିଛି କଷ୍ଟମ ବିଭାଗ ପାଇଁ। ତେଣୁ ସେ ଦିଗ ନେଇ ଏବେ ସେମାନଙ୍କୁ ପଚରାଉଚରା କରୁଛନ୍ତି। ମଧୁ,
ଏତେ ଟଙ୍କାର ସୁନା ଜବତ ହୋଇଛି ଏବଂ କେଉଁଠାରୁ, ସେମାନଙ୍କ ଠାରୁ ଯୋଉ ପଚରାଉଚରା କରାଯାଉଛି ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ମିଳିଲାଣି କି? ସେମାନେ କଣ ସ୍ପଷ୍ଟ କଲେଣି କି ଏତେ ସୁନା କେଉଁଠାରୁ ଆଣିଲେ ଏବଂ କଣ ପାଇଁ ନେଉଥିଲେ? ପୁରା ସେମାନଙ୍କର କିଛି ପ୍ରତିକ୍ରିୟା ମିଳିଲାଣି ଏ ନେଇକି?
ଦେଖନ୍ତୁ, ଯୋଉ ଦୁଇ ଜଣ ଅଟକ ଅଛନ୍ତି ସେମାନେ ଚେନ୍ନାଇର ବୋଲି ଜଣା ପଡୁଛି, ଯାହା ପ୍ରାଥମିକ ତଦନ୍ତ ହଉଛି ଉଭୟ ଚେନ୍ନାଇର। ତେବେ ସେମାନେ ଭୁବନେଶ୍ୱର ବିମାନ ବନ୍ଦର କାହିଁକି ଆସିଲେ, ଯଦି କୁଆଲାଲମ୍ପୁର ଭୁବନେଶ୍ୱର ବିମାନ ବନ୍ଦର କାହିଁକି ଆସିଲେ, ସେ ଦିଗ ନେଇ ମଧ୍ୟ ପଚରାଉଚରା କରୁଛି କଷ୍ଟମ ବିଭାଗ। ତା ସହିତ ଯୋଉ ଚେନ୍ନାଇର ଯୋଉ ଦୁଇ ଜଣ ଅଟକ ଅଛନ୍ତି ସେମାନେ କାହା ପାଇଁ ସୁନା କରୁଥିଲେ କିମ୍ବା ପୂର୍ବରୁ କେବେ ସୁନା କାରବାରରେ ସମ୍ପୃକ୍ତ ଥିଲା କି ନାହିଁ, ସେ ଦିଗ ନେଇ ମଧ୍ୟ ଏବେ ପଚରା ଚାଲିଛି। ତେଣୁ ଏବେ ସୁଦ୍ଧା ଉଭୟଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେମାନଙ୍କୁ କଷ୍ଟମ୍ସ ଅଫିସରେ ରଖାଯାଇଛି ଏବଂ କଷ୍ଟମ ଅଫିସର ତିନି ଜଣ ଅଧିକାରୀ ସେମାନଙ୍କୁ ପଚରାଉଚରା କରୁଛନ୍ତି ଯେ ସେମାନେ କାହା ପାଇଁ ସୁନା ଆଣୁଥିଲେ। ଯୋଉ କୁହାହଉଛି ଯେ ବିଭିନ୍ନ ବ୍ୟବସାୟୀଙ୍କ ପାଇଁ ଏମାନେ କଳା ଧନ୍ଦା କରନ୍ତି, ତେବେ ସେମାନେ କୋଉଠିକାର ବ୍ୟବସାୟୀ, ଓଡିଶାର ନା ଚେନ୍ନାଇର ବ୍ୟବସାୟୀ, ଏମିତି ବିଭିନ୍ନ ଦିଗ, ତ ସେ ଦିଗ ନେଇ ଏବେ କଷ୍ଟମ ବିଭାଗ ପଚରାଉଚରା କରୁଛି। ତେଣୁ ତାଙ୍କ ବ୍ୟତୀତ ଆଉ କିଛି ଲୋକଙ୍କ ମଧ୍ୟ ସମ୍ପୃକ୍ତି ଥାଇପାରେ ସନ୍ଦେହ କରାଯାଉଛି, ଯେହେତୁ ପୂର୍ବରୁ ମଧ୍ୟ ସୁନା କାରବାରରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଅଛି ଥିବା ଜଣାପଡୁଛି। ତେବେ ଏମାନଙ୍କ ସହିତ ଆଉ କେଉଁମାନେ ଥିଲେ କି, କିମ୍ବା ସେମାନେ କଷ୍ଟମକୁ ଚକମା ଦେଇ ଖସିଗଲେ କି, ଏମିତି ବିଭିନ୍ନ ଦିଗ ରହିଛି କଷ୍ଟମ ବିଭାଗ ପାଇଁ। ତେଣୁ ସେମାନଙ୍କୁ ଯେହେତୁ ପଚରାଉଚରା ଚାଲିଛି, ଅଳ୍ପ ସମୟ ମଧ୍ୟ ଜଣାପଡିବ ତାଙ୍କ ସହିତ ଆଉ କିଏ ଥିଲେ କି ନାହିଁ ତାହା ଜଣାପଡିବ। ତା ସହିତ ଏମାନେ କାହା ପାଇଁ ସୁନା କାରବାର କରୁଥିଲେ ତାହା ମଧ୍ୟ ସ୍ପଷ୍ଟ ଜଣାପଡିବ। ମଧୁ,
ନିହାତି ଭାବରେ ଆପଣ ସେଠାରେ ଥାଆନ୍ତୁ ଏବଂ ଅପଡେଟ୍ ଦେଉଥାନ୍ତୁ। ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ସାମଲ ଥିଲେ, ସୂଚନା ଦେଉଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଯାହା ସୂଚନା ରହୁଛି ମଧ୍ୟ, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ ହୋଇଛି ଏବଂ ପାଖାପାଖି 340 ଗ୍ରାମର ସୁନା ଜବତ ହୋଇଛି ଏବଂ ଯାହାର ଆନୁମାନିକ ମୂଲ୍ୟ ରହୁଛି 10,40,000 ଟଙ୍କା। ଏବଂ ଦୁଇ ଜଣ ଯେଉଁମାନଙ୍କୁ ଗିରଫ କରାଯାଇଛି ବା ଯେଉଁମାନଙ୍କୁ ଧରାଯାଇଛି, ସେମାନେ ଦୁଇ ଜଣ ଚେନ୍ନାଇରୁ ବୋଲି ଜଣାପଡ଼ିଛି। ଏବଂ ଘଟଣାବଳୀ ଯାହା ରହିଛି, ପୂର୍ବରୁ ଏହି ସୁନା କାରବାରରେ ସେମାନଙ୍କ ସମ୍ପୃକ୍ତି ରହିଥିଲା କି ନାହିଁ, ସେମାନେ କେଉଁଠାରୁ କେଉଁଠାକୁ ଯାଉଥିଲେ, ଭୁବନେଶ୍ୱରରୁ କାହିଁକି ଆସିଥିଲେ ଏତେ ଟଙ୍କାର ସୁନା ନେଇକି, ସେ ସମସ୍ତ ତଥ୍ୟ ଆଉ କିଛି ସମୟ ପରେ ହୁଏତ ମିଳିପାରିବ। ବର୍ତ୍ତମାନ ପଚରାଉଚରା କରାଯାଉଛି ସେମାନଙ୍କୁ।